ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଅପେକ୍ଷା କରନ୍ତି।
ବର୍ତ୍ତମାନ ସମୟର ବଡ଼ ଖବର ଶ୍ରୀଯୁକ୍ତ ବାସ୍ତା, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଇରାନ ଆକ୍ରମଣକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। କଣ ସେ ବଡ଼ ଖବର? ସେ ବ୍ରେକିଂ ଖବର, ଇରାନ ସୁପ୍ରିମ ଲିଡର ଖାମନେଇଙ୍କ ଅଫିସ ପାଖରେ ବିସ୍ଫୋରଣ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଆମେରିକା ଏବଂ ଇସ୍ରାଏଲ ଯୋଉ କଥା ଆମେ ଅନୁମାନ କରୁଥିଲୁ ତାହା ସତ ହୋଇଛି। ମିଳିତ ଭାବରେ ଆଟାକ୍ କରିଛନ୍ତି ଆମେରିକା ଇସ୍ରାଏଲର ଟାର୍ଗେଟରେ ଇରାନର ସୁପ୍ରିମ ଲିଡର ବର୍ତ୍ତମାନ ଖାମନେଇ, ତାଙ୍କ ଅଫିସ ପାଖରେ ହୋଇଛି ବ୍ଲାଷ୍ଟ। ଦୁଇଟି ବ୍ଲାଷ୍ଟ ହୋଇଛି ପଶ୍ଚିମ ତେହରାନରେ, ଦୁଇଟି ବିସ୍ଫୋରଣ ହୋଇଛି। ଆମେରିକା ଇସ୍ରାଏଲ କରୁଛନ୍ତି ମିଳିତ ଆକ୍ରମଣ। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆକୁ ନେଇକି ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ବାସା, ଇଏ ବଡ଼ ଖବର। ଆମେ ଯାହା ଅନୁମାନ କରୁଥିଲୁ, ଯୋଉ ଚର୍ଚ୍ଚା କରୁଥିଲୁ ତାହା ଏକଦମ ସତ। ଅର୍ଥାତ୍ ଇଏ ଗୋଟେ ମିଳିତ ଆକ୍ରମଣ ଆମେରିକା ଇସ୍ରାଏଲର।
ଏକ୍ଜାକ୍ଟଲି, ଯୋଉ କଥା ଆମେ କହୁଥିଲୁ, ଗୋଟେ ଜଏଣ୍ଟ ଅପରେସନ ଆମେରିକା ଏବଂ ଇସ୍ରାଏଲ ଯେପରି ଭାବରେ ଆରମ୍ଭ କରିଛନ୍ତି ଏବଂ ଯେମିତି ମୁଁ କହିଲି, ଏଗ୍ରେସିଭ ମୋଡରେ ପ୍ରଥମେ ରହିଛି ଇସ୍ରାଏଲ ଏବଂ ସେ ହିଁ ଆଟାକ୍ ଷ୍ଟାର୍ଟ କରିଛି। ସପ୍ଲାଇ ଚେନ୍ ଜାରି ରହିବ ଟ୍ରମ୍ପଙ୍କର। ତେବେ ବର୍ତ୍ତମାନ ଯେପରି ଭାବରେ ତାଙ୍କର ପ୍ଲାନ୍ ଥିଲା ଦୁଇଟି ଟାର୍ଗେଟ କିଲିଂ, ଯେମିତି କିଲିଂ ପାଇଁ ପ୍ଲାନ୍ ମଧ୍ୟ କରନ୍ତି, ଯେମିତି ଆଗରୁ ଦେଖିଛୁ ଆମେ ହମାସ ଲିଡରକୁ ମାରିଥିଲେ, ଠିକ ବର୍ତ୍ତମାନ ତାଙ୍କର ପ୍ଲାନରେ ଦୁଇଟି ଲୋକ ଅଛନ୍ତି। ଗୋଟେ ହଉଛି ଖାମିନେଇ ଏବଂ ସେକେଣ୍ଡଟି ହଉଛି ପେଜେସ୍କିଆନ। ଏ ଦୁଇଟି ଲୋକକୁ ମାରିବା ପାଇଁ ତାଙ୍କର ଆଉ ତକ୍ତା ପଲଟରେ ବର୍ତ୍ତମାନ ନୁହେଁ, ସିଧାସଳଖ ଟାର୍ଗେଟ କିଲିଂ ଟାର୍ଗେଟ ପାଇଁ। ଯେମିତି ଆପଣ ସୂଚନା ଦେଲେ ଯୋଉ ଖାମିନେଇଙ୍କ ଅଫିସ ନିକଟରେ ବମ୍ ବ୍ଲାଷ୍ଟ ହେଇଛି, ଅର୍ଥାତ୍ ସେମାନେ ପଏଣ୍ଟରେ ହିଁ ଟାର୍ଗେଟ କରିଛନ୍ତି, ଯୋଉଥିରେ ଆମେ ଦେଖିଛୁ ତାଙ୍କର ଇଣ୍ଟେଲିଜେନ୍ସ ଅଫିସ ଉପରେ ମଧ୍ୟ ବୋମା ମାଡ଼ ହେଇଛି। ତେଣୁ 30ଟି ଜାଗା ଭିତରେ ଖାମିନେଇଙ୍କ ଅଫିସ ମଧ୍ୟ ଗୋଟିଏ ଜାଗା।
ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ଏଇ ଯୁଦ୍ଧ ମୁହାଁଇଲାଣି ବୋଲି କୁହାଯିବ କି ଶ୍ରୀଯୁକ୍ତ ବାସା? ଇରାନର ଷ୍ଟ୍ରାଟେଜି କଣ ରହିପାରେ, ଯୋଉଠି ଖାମନେଇଙ୍କ ଅଫିସ ସାମ୍ନାରେ ଏଭଳି ବ୍ଲାଷ୍ଟ କରାଯାଇଛି? ଅର୍ଥାତ୍ ଇଏ ଗୋଟେ ବଡ଼ ଯୁଦ୍ଧର ସଂକେତ ଦେଲାଣି, ଇଣ୍ଡିକେସନ ଦେଲାଣି ଶ୍ରୀଯୁକ୍ତ ବାସା।
ଏକ୍ଜାକ୍ଟଲି, ଯେମିତି ଆମେ ପ୍ଲାନ୍ କରୁ ଯୋଉ ଦେଖିଥିଲୁ ଯେ ଇରାନ ଯେତେବେଳେ କ୍ରୋଧାନ୍ୱିତ ହୁଏ ସେ ହୁରମୁଜ ପ୍ରଣାଳୀକୁ ବନ୍ଦ କରେ। ଇରାନ ଯେତେବେଳେ କ୍ରୋଧାନ୍ୱିତ ହୁଏ ସେତେବେଳେ ରଷିଆ ତାକୁ ହେଲ୍ପ କରେ ଏବଂ ଇରାନ କ୍ରୋଧାନ୍ୱିତ ହେଲେ ଏପଟୁ ନର୍ଥ କୋରିଆ, ଏପଟୁ ଆପଣ ଦେଖନ୍ତୁ ଚାଇନା, ସମସ୍ତେ ହେଲ୍ପ କରିବା ପାଇଁ ବର୍ତ୍ତମାନ ବାହାରିବେ। ଯେମିତି ଆମେ ଦେଖିଥିଲୁ ଯୁଦ୍ଧ ଆରମ୍ଭ ହେଲା ବେଳେ ଇନଭଲଭମେଣ୍ଟ ବଢିଯାଏ କଣ୍ଟ୍ରି ମାନଙ୍କର। ଏକ୍ଜାକ୍ଟଲି ମହାଯୁଦ୍ଧର ଯୋଉ ଆଶଙ୍କା ଆମେ କରୁଥିଲୁ, ବର୍ତ୍ତମାନ ସେଇ ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟ କିଛି ମାତ୍ରାରେ କରାଯାଇପାରେ ଏଇଥିପାଇଁ, କାରଣ ଇସ୍ରାଏଲର ଯୋଉ ଆଟାକ୍ ଏଥିରେ ବର୍ତ୍ତମାନ ଇରାନ କେବେ ଚୁପ୍ ବସିବ ନାହିଁ। ଇରାନ ଯୋଉ କାଉଣ୍ଟର ଅଫେନ୍ସିଭ କରିବ ତା ପାଇଁ ମଧ୍ୟ ସେ ପ୍ଲାନିଂ କରିବ ଏବଂ ତାକୁ ମଧ୍ୟ ରଷିଆ ସିଧାସଳଖ ହେଲ୍ପ କରିବ, ନର୍ଥ କୋରିଆ ହେଲ୍ପ କରିବ ଏବଂ ଚାଇନା ମଧ୍ୟ ହେଲ୍ପ କରିବ।
ଅନ୍ୟପଟେ ଶ୍ରୀଯୁକ୍ତ ବାସା, ଆମେରିକାକୁ ମଧ୍ୟ ଜିନପିଙ୍ଗ ଖୋଲା ଧମକ ଦେଇଥିଲେ, ଚାଇନା ସିଧା ଧମକ ଦେଇଥିଲା, ଇରାନ ଉପରେ ଆକ୍ରମଣ କଲେ ସ୍ଥିତି ମଧ୍ୟ ଭୟଙ୍କର ହେବ। ଏ କ୍ଷେତ୍ର ପୁତିନ ମଧ୍ୟ ପୂର୍ବରୁ କହିଥିଲେ ଇରାନ ଉପରେ ଆକ୍ରମଣ କଲେ ସ୍ଥିତି ଅତ୍ୟନ୍ତ ପରିଣାମ ଭୟଙ୍କର ହେବ। ଏ କ୍ଷେତ୍ରରେ ରଷିଆ ଏବଂ ଚୀନର ଆଭିମୁଖ୍ୟ କଣ ରହିପାରେ ବୋଲି ଆପଣ ଭାବୁଛନ୍ତି?
ଏକ୍ଜାକ୍ଟଲି, ଯୋଉ ୱାର ପ୍ଲାନ୍ ବର୍ତ୍ତମାନ ଇସ୍ରାଏଲ ଷ୍ଟାର୍ଟ ୱାର ପ୍ଲାନ୍ ଆଟାଚ ହେଇଯିବେ। ଯେମିତି ମୁଁ କହିଲି, ତାଙ୍କର ଗୁଡ ଫ୍ରେଣ୍ଡ ହଉଛନ୍ତି ବର୍ତ୍ତମାନ ରଷିଆ, ଚାଇନା ଏବଂ ନର୍ଥ କୋରିଆ ଇରାନର ଗୁଡ ଫ୍ରେଣ୍ଡ। ତେଣୁ ଇରାନର ଖାମିନେଇଙ୍କୁ ଟାର୍ଗେଟ ଯେତେବେଳେ କରାଯାଉଛି, ଇରାନର ପେଜେସ୍କିଆନକୁ ଟାର୍ଗେଟ କରାଯାଉଛି, ଏ ସମୟରେ ଚାଇନା କିମ୍ବା ରଷିଆ କେବେ ଚୁପ୍ ବସିବେ ନାହିଁ ଏବଂ ନର୍ଥ କୋରିଆ ମଧ୍ୟ ସେପଟୁ ଚୁପ୍ ବସିବ ନାହିଁ। ତେଣୁ ବର୍ତ୍ତମାନ ଏ ଯୁଦ୍ଧର ଯୋଉ ଭୟଙ୍କର ସ୍ଥିତି ଆରମ୍ଭ ହୋଇଛି, ଏଥିରେ ଆମେ ବର୍ତ୍ତମାନ ଦେଖିବା ଇରାନର କାଉଣ୍ଟର ଅଫେନ୍ସିଭ କୋଉ ପଟରୁ ହଉଛି ଏବଂ କଣ କରୁଛି। ସେ ଇସ୍ରାଏଲକୁ ତେଲ ଆଭିଭକୁ ଆଟାକ୍ କରୁଛି କି ଆମେରିକାକୁ ଆଟାକ୍ କରୁଛି? କାରଣ ଇରାନର ଖାମିନେଇ ପୂର୍ବରୁ ମଧ୍ୟ କହିଥିଲେ, ଯଦି ଆମେରିକା ଆଟାକ୍ କରେ ତେବେ ମୁଁ ସିଧାସଳଖ ଯୋଉ 9ଟି ଏୟାରବେସ୍ ଅଛି ଆମେରିକାର ତାକୁ ଆଗେ ଉଡେଇବି। ତେଣୁ ବର୍ତ୍ତମାନ ଏୟାରବେସ୍ ଉପରେ ଆଟାକ୍ କଲେ ଟ୍ରମ୍ପ ପାଇଁ ଯାହାକି ବିପଦ ହେଇଯାଇପାରେ, କାରଣ ଇରାନର ଚାରିପଟେ ଯୋଉ ଆମେରିକାର ଏୟାରବେସ୍ ରହିଛି ତାକୁ ସେ ନିହାତି ଭାବରେ ଉଡେଇବା ପାଇଁ ଚେଷ୍ଟା କରିବ ପ୍ରଥମେ।
ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ସିଧାସଳଖ ଯୁଦ୍ଧ ଆରମ୍ଭ ହେଇଗଲାଣି। ଇସ୍ରାଏଲ ଆମେରିକା ମିଳିତ ଆଟାକ୍ କଲେଣି ଇରାନ ଉପରେ। ସିଧାସଳଖ ହରମୁଜ ପ୍ରଣାଳୀକୁ ବର୍ତ୍ତମାନ ପ୍ରଭାବିତ କରିବ କି, ଯାହା ଚୀନର ସମସ୍ତ ବାଣିଜ୍ୟ ଏହି ମାର୍ଗ ଦେଇ ପ୍ରଭାବିତ ହୋଇଥାଏ? ଚୀନ ଗୋଟେ ପଟେ ଧମକ ଦେଇଛି ଖୋଲାଖୋଲି, ଇରାନର ପକ୍ଷ ମଧ୍ୟ ଦେଇଛି, ୱାଶିଂଟନକୁ ଧମକ ଦେଇଥିଲା କି ତେହେରାନ ଉପରେ ଆଟାକ୍ କଲେ ବିରଳ ଧାତୁର ରପ୍ତାନୀକୁ ତୁରନ୍ତ ବନ୍ଦ କରିଦିଆଯିବ, କାହିଁକିନା ଆମେରିକା ଚୀନ ଠାରୁ ଏ ବିରଳ ଧାତୁ କିଣୁଛି। ଚାଇନା ବିଶ୍ୱରେ ବିରଳ ଧାତୁର ସର୍ବାଧିକ ଭଣ୍ଡାର ରଖିଛି। ଅର୍ଥାତ୍ ଇଏ ଆଗକୁ କଣ ରହିପାରେ ସ୍ଥିତି?
ଯଦି ହରମୁଜ ପ୍ରଣାଳୀକୁ ଇରାନ ବର୍ତ୍ତମାନ ଏଗ୍ରେସିଭ ବା କ୍ରୋଧାନ୍ୱିତ ହୋଇ ବା ରକ୍ତମୁଖ ହୋଇ ବନ୍ଦ କରିଦିଏ, ତେବେ ଯୋଉ ବିଜନେସ କଥା ଆପଣ କହୁଛନ୍ତି,
ବଡ଼ ଖବର ଟିକେ ଶ୍ରୀଯୁକ୍ତ ବାସା କହି ରଖିବାକୁ ଚାହିଁବୁ। ବର୍ତ୍ତମାନ ଏୟାରପୋର୍ଟ ଉପରେ ଆକ୍ରମଣ କରାଯାଇଛି। ବ୍ରେକିଂ ଖବର, ତେହେରାନର ମେହରାବାଦ ଏୟାରପୋର୍ଟ ଉପରେ ଆଟାକ୍ କରାଯାଇଛି। ଅର୍ଥାତ୍ ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ସ୍ଥିତି ଯାଉଛି। ଦର୍ଶକ ବନ୍ଧୁ, ଇରାନ ଉପରେ ଆକ୍ରମଣ, ବଡ଼ ଯୁଦ୍ଧ ଆଡ଼କୁ ମୁହାଁଉଛି ଇରାନ ଆମେରିକା ଯୁଦ୍ଧ। ଇରାନ ସୁପ୍ରିମ ଲିଡର ଖାମନେଇଙ୍କ ଅଫିସ ପାଖରେ ବିସ୍ଫୋରଣ ହୋଇଛି। ଏୟାରପୋର୍ଟ ପାଖରେ ମଧ୍ୟ ବର୍ତ୍ତମାନ ଏମର୍ଜେନ୍ସି ସିଚୁଏସନ ଜାରି କରାଯାଇଛି। କୁହାଯାଉଛି ଆମେରିକା ଇସ୍ରାଏଲ ମିଳିତ ଭାବରେ ଆଟାକ୍ କରିଛନ୍ତି ଇରାନ ଉପରେ। ଆମେରିକା ଇସ୍ରାଏଲର ଟାର୍ଗେଟରେ ଅଛନ୍ତି ଇରାନର ସୁପ୍ରିମ ଲିଡର ଖାମନେଇ। ଖାମନେଇଙ୍କୁ ଉପରେ ତାଙ୍କର ଦେଖିବା କି ଯୋଉ ରହିଛି ଏବଂ ପଶ୍ଚିମ ତେହେରାନର ଦୁଇଟି ସ୍ଥାନରେ ବ୍ଲାଷ୍ଟ ହୋଇଛି, ବିସ୍ଫୋରଣ ହୋଇଛି। ତା ସହିତ ତେହେରାନର ଏୟାରପୋର୍ଟ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଶ୍ରୀଯୁକ୍ତ ବାସା, ବର୍ତ୍ତମାନର ସ୍ଥିତି ଆମେ କହିପାରିବା ଅତ୍ୟନ୍ତ ଚିନ୍ତାଜନକ ବୋଲି, ଇଏ ଯୁଦ୍ଧର ଗୋଟେ ବଡ଼ ଯୁଦ୍ଧର ପୂର୍ବାଭାସ।
ଏକ୍ଜାକ୍ଟଲି, ଆମେ ଯେତେବେଳେ ପରମାଣୁ ଅସ୍ତ୍ର ସର୍ତ୍ତ କଥା ହଉଥିଲେ ଟ୍ରମ୍ପ ଏବଂ ଖାମିନେଇଙ୍କ ଭିତରେ ବା ଆମେରିକା ଇରାନ ଭିତରେ, ଇସ୍ରାଏଲ ସେତେବେଳେ ତାର ପ୍ରିପାରେସନ ମୋଡ ଜାରି ରଖିଥିଲା ଏବଂ ଯୋଉ ଯୁଦ୍ଧ ସେ ଆରମ୍ଭ କରିଛି 30ଟି ଜାଗାରେ ଆଟାକ୍ କରିକି, ଅର୍ଥାତ୍ ୟା ପାଇଁ ସେ ଗୋଟେ ବହୁତ ବଡ ପ୍ରିପାରେସନ ମଧ୍ୟ ରେଡି ରଖିଛି। କାରଣ ଆମେ ଜାଣିଛୁ ଆଇଡିଏଫ ବା ମୋସାଦ କେତେ ମାତ୍ରାରେ ଡେଡିକେଟେଡ ଏବଂ ସେମାନେ ବର୍ତ୍ତମାନ ଇରାନର ଚେପା ଚେପା ଭିତରେ ତାଙ୍କର ଲୁଚି ରହିଛନ୍ତି ଯୋଉ ମୋସାଦ ଏଜେନ୍ସି। ତେଣୁ ବର୍ତ୍ତମାନ ଏଇ ଆଟାକ୍ କଲା ପରେ ସେମାନଙ୍କର ନେକ୍ସଟ ଟାର୍ଗେଟ କଣ ହବ, ତା ପାଇଁ ମଧ୍ୟ ସେମାନେ ପ୍ରିପାରେସନ କରିସାରିଛନ୍ତି। ହୁଏତ ଇରାନ ବର୍ତ୍ତମାନ ଯେତେବେଳେ ସଡନ ଆଟାକ୍ ହେଇଛି, ପ୍ରିପାରେସନ କରିନଥିବ ଆଉ, କିନ୍ତୁ ତାଙ୍କର ମଧ୍ୟ କାଉଣ୍ଟର ଅଫେନ୍ସିଭ ପାଇଁ ଯୋଉ ବ୍ଲୁ ପ୍ରିଣ୍ଟ ସେମାନେ ରେଡି କରିବେ ଏବଂ ତା ପାଇଁ ମଧ୍ୟ ଆମେ ଦେଖୁଛୁ ବର୍ତ୍ତମାନ ଯୁଦ୍ଧର ଭୟଙ୍କର ଭିତରେ ଇସ୍ରାଏଲ ଲଗାତାର ଆଟାକ୍ କରିବ। ଯେପରି 30 ପଏଣ୍ଟରେ କଲା ପରେ ଏଗେନ୍ କିଛି ସମୟ ପରେ ଆମେ ଦେଖିବା ପୁଣି ଭୟଙ୍କର ଆଟାକ୍, ଯୋଉଥିରେ ଏୟାରପୋର୍ଟ ରହିବ, ଯୋଉଥିରେ ମିସାଇଲ ଟାର୍ଗେଟ ପଏଣ୍ଟ ରହିବ, ଯୋଉଥିରେ ନ୍ୟୁକ୍ଲିୟର ସାଇଟ୍ ରହିବ, ଯୋଉଥିରେ ଆମେ କହୁଛୁ ଲାବୋରେଟୋରୀ ରହିବ ଏବଂ ଯୋଉଥିରେ ବର୍ତ୍ତମାନ ଅଫିସ କଥା, ଯେମିତି ରାଷ୍ଟ୍ରପତିଙ୍କର ଅଫିସ ହଉ ବା ଖାମିନେଇଙ୍କର ଅଫିସ ହଉ। ତେଣୁ ଏହିପରି ବିଭିନ୍ନ ସେକ୍ସନ ଯୋଉଗୁଡାକ ସବୁଠୁ ମାନେ ଆମେ କହିବା ଏରିଆ, ପ୍ରୋଟେକ୍ଟେଡ ଏରିଆ, ତା ଉପରେ ବର୍ତ୍ତମାନ ଇସ୍ରାଏଲ ଆଟାକ୍ କରିବା ଆରମ୍ଭ କରିଛି। ଅର୍ଥାତ୍ ଯୁଦ୍ଧର ଯୋଉ ଡାକରା, ଯୁଦ୍ଧର ଯୋଉ ଷ୍ଟାର୍ଟିଂ ପଏଣ୍ଟ, ତା ଇସ୍ରାଏଲ ଷ୍ଟାର୍ଟ ଇଗ୍ନାଇଟ୍ କରିଦେଇଛି। ତେଣୁ ବର୍ତ୍ତମାନ ଇରାନର ଦେଖିବାର ବେଳ ଯେ ଇରାନ କିପରି ଭାବରେ କାଉଣ୍ଟର ଅଫେନ୍ସିଭ କରୁଛି, କୋଉ ଜାଗାରେ କରୁଛି, ଏୟାରବେସରେ କରୁଛି କି ତେଲ ଉପରେ କରୁଛି।
ତ ବଡ଼ ଖବର ଯେତେବେଳେ ସାମ୍ନାକୁ ଆସିଲାଣି, ଏ କ୍ଷେତ୍ରରେ ଚୀନ ଆଭିମୁଖ୍ୟ କ'ଣ ରହିପାରେ, ରଷିଆ ମଧ୍ୟ ଆଭିମୁଖ୍ୟ କ'ଣ ରହିପାରେ, ତା ସହିତ ଆରବ ଦେଶ ଗୁଡ଼ିକର ଆଭିମୁଖ୍ୟ କ'ଣ ରହିପାରେ, ତାପରେ ମଧ୍ୟ ନଜର ରହୁଛି। ପ୍ରଜ୍ଞା, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସିଲାଣି। ଏୟାରପୋର୍ଟ ନିକଟରେ ବିସ୍ଫୋରଣ କରାଗଲାଣି, ଖାମନେଇଙ୍କ ଅଫିସ ଆଗରେ ବିସ୍ଫୋରଣ କରାଗଲାଣି ମିଳିତ ଭାବରେ। ବର୍ତ୍ତମାନ ଇରାନର ଷ୍ଟ୍ରାଟେଜି, ରଣନୀତି କ'ଣ ରହିପାରେ? କାହିଁକି ନା ଆଗରୁ ବାରମ୍ବାର ଇରାନକୁ ଅଲ୍ଟିମେଟମ୍ ଦିଆଯାଇଥିଲା, ଡୋନାଲ୍ଡ ଟ୍ରମ୍ପ କହିଥିଲେ, କିନ୍ତୁ ଖାମନେଇ ଆଦୌ ଶୁଣୁନଥିଲେ। ଆଗକୁ ଇରାନ କ'ଣ କରିପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା ଆଲୋଚନା ଚାଲିଥିଲା ଯେ ଆମେରିକାର ରୋଲ ଏଥିରେ କଣ ରହିବ, ଆମେରିକା ଏ ଯୁଦ୍ଧରେ ସାମିଲ ହେଲାଣି କି ନାହିଁ ବୋଲି, ବର୍ତ୍ତମାନ ତାକୁ ନେଇକି ବି କିଛି ସୂଚନା ଆହୁରି ହସ୍ତଗତ ହେଉଛି। ଯୋଉ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରହିଛି, ଯାହାକି ଆମେରିକାର, ସେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲକୁ ହିଁ ଆମେରିକାର ଜଣେ ଅଧିକାରୀ ସୂଚନା ଦେଇଛନ୍ତି ଯେ ଆମେରିକା ବି ଇସ୍ରାଏଲ ସହିତ ମିଶି ଆକ୍ରମଣ ଆରମ୍ଭ କରିଛି। ତେଣୁ ଏହାର ଅର୍ଥ ହେଲା ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ବର୍ତ୍ତମାନ ଇରାନ ଉପରେ ଆକ୍ରମଣ ଆରମ୍ଭ କରିଦେଲେଣି। ତେଣୁ ଯେତେବେଳେ ଇରାନ ଉପରେ ବର୍ତ୍ତମାନ ଆମେରିକା ବି ଆକ୍ରମଣ କରୁଛି, ଇସ୍ରାଏଲ ବି ଆକ୍ରମଣ କରୁଛି, ତେବେ ଭାବନ୍ତୁ ବର୍ତ୍ତମାନ ସ୍ଥିତି ମଧ୍ୟପ୍ରାଚ୍ୟରେ କେତେ ଭୟଙ୍କର ରହିବ। କାହିଁକି ନା ଇରାନ ଗୋଟେ ପଟେ ରହିଯାଇଛି ତ ଆଉ ଗୋଟେ ପଟେ ଆମେରିକା ଆଉ ଇସ୍ରାଏଲ ଦୁଇ ଜଣ ଯାକ ମିଶିକି ବର୍ତ୍ତମାନ ଇରାନ ଉପରେ ଆକ୍ରମଣ ଆରମ୍ଭ କରିଥିବା କଥା ବର୍ତ୍ତମାନ ସୂଚନା ଆସୁଛି। ତେବେ ଆଉ ଗୋଟେ ଦିଗକୁ ଯଦି ଦେଖିବା ଯେ ବର୍ତ୍ତମାନ ଯେତେବେଳେ ଇରାନ ଉପରେ ଆକ୍ରମଣ ଆରମ୍ଭ ହେଇଗଲାଣି, ସେତେବେଳେ ଇସ୍ରାଏଲରେ ବି ବର୍ତ୍ତମାନ ହେଉଛି ବମ୍ଠୁ ଆରମ୍ଭ କରିକି ତାଙ୍କର ମଧ୍ୟ ସାଇରନ୍ ବାଜୁଛି ଯେ ତାଙ୍କର ଲୋକମାନେ ବଙ୍କରକୁ ପଳେଇ ଯାଆନ୍ତୁ। ଆଉ ତାର ଭିତରେ ଖବର ଆସୁଛି ଯେ ଇରାନରେ ବି ଯୋଉ ଖାମନେଇ ଅଛନ୍ତି, ସେ ଖାମନେଇଙ୍କ ନିକଟସ୍ଥ ତାଙ୍କ ଯୋଉ ବାସଗୃହ ରହିଛି, ଅଫିସ ରହିଛି, ସେ ପାଖରେ ବି ବର୍ତ୍ତମାନ ବିସ୍ଫୋରଣର ଶବ୍ଦ ଶୁଣିଥିବା ବର୍ତ୍ତମାନ ସୂଚନା ମିଳୁଛି। ଅର୍ଥାତ୍ ଆମେରିକା ଆଉ ଇସ୍ରାଏଲ ଏମାନେ ଖାମନେଇଙ୍କ ଉପରେ ବି ସିଧାସଳଖ ତାଙ୍କର ଟାର୍ଗେଟ ରଖିଥିଲେ ଆଉ ତାକୁ ଟାର୍ଗେଟ ବି କରିଛନ୍ତି। ତେଣୁ ଏନେଇକି ଖାମନେଇଙ୍କର ଅବସ୍ଥା କଣ ତାହା ସୂଚନା ଆସିନାହିଁ, କିନ୍ତୁ ଖାମନେଇଙ୍କ ଉପରେ ଆକ୍ରମଣ ହେଇଛି। ତା ସହିତ ଇରାନର 30ଟି ସ୍ଥାନରେ ଆକ୍ରମଣ ହେଇଛି, ଇନକ୍ଲୁଡିଂ ଇରାନର ରାଜଧାନୀ ତେହେରାନ। ତେଣୁ ବର୍ତ୍ତମାନ ଯେତେବେଳେ ଏତେ ବଡ଼ ଆକ୍ରମଣ ଆରମ୍ଭ ହେଇସାରିଲାଣି, ତେଣୁ ବର୍ତ୍ତମାନ ସେଇ ଜିନିଷକୁ ନେଇକି ନଜର ଯେ ଇରାନର ପଦକ୍ଷେପ କଣ ରହିବ। ଇରାନ ଆଗରୁ ବି କହିଥିଲା ଯଦି କୌଣସି ବି ପ୍ରକାର ଆକ୍ରମଣ ଇରାନ ଉପରେ ହୁଏ, ତେବେ ଇରାନ ସିଧାସଳଖ ଆମେରିକାର ଯୋଉ ଯୋଉ ବେସେସ୍ ଗୁଡ଼ିକ ଅଛି, ଏୟାରବେସ୍ ଗୁଡ଼ିକ ଅଛି ଅନ୍ୟ ଦେଶରେ, ସେଇ ଦେଶ ଗୁଡ଼ିକ ଉପରେ ସେ ସିଧାସଳଖ ଆକ୍ରମଣ କରିବ। ତେଣୁ ବର୍ତ୍ତମାନ ଇରାନର ପଦକ୍ଷେପକୁ ନଜର ରହିବ, ଇରାନର ଆକ୍ରମଣ ଇସ୍ରାଏଲ ଉପରେ ନଜର ରହିବ, ଆମେରିକାକୁ ସେ କେମିତି କାଉଣ୍ଟର କରୁଛି ତା ଉପରେ ବି ସିଧାସଳଖ ନଜର ରହିବ।
ଶ୍ରୀଯୁକ୍ତ ବାସ୍ତା, ପୂର୍ବରୁ ମଧ୍ୟ ଇରାନ କହିସାରିଛି, ଖାମନେଇ ମଧ୍ୟ ସୁପ୍ରିମ ଲିଡର କହିସାରିଛନ୍ତି, ଯଦି ଆମ ଉପରେ ଆଟାକ୍ କରାଯାଏ ଆମେ ଏମିତି ତାର ପ୍ରତିଶୋଧ ନେବୁ ଯାହା ଆମେରିକା କେବେ ଚିନ୍ତା କରିନଥିବ। ଅର୍ଥାତ୍ ଇରାନ ସେତେ କନଫିଡେଣ୍ଟ ରହିଛି, ଇରାନ ପାଖରେ ସେଭଳି ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର, ମିସାଇଲ ରହିଛି କି ଯାହା ଦେଖିବା କି ଆମେରିକାକୁ ଏବଂ ଇସ୍ରାଏଲକୁ କ୍ଷତି ପହଞ୍ଚାଇ ପାରିବ?
ନିହାତି ରହିଛି, କାରଣ ଇରାନ ଯେତେବେଳେ ଗୋଟେ ପରମାଣୁ କଣ୍ଟ୍ରି ହେବା ପାଇଁ ବହୁତ ଦିନରୁ ମନସା ରଖିଛି, ଅର୍ଥାତ୍ ତା ପାଖରେ ଅସ୍ତ୍ରଶସ୍ତ୍ର ପ୍ରିପାରେସନ ମଧ୍ୟ କରିଛି ଏବଂ ଅନେକ ଅସ୍ତ୍ରଶସ୍ତ୍ର ମହଜୁଦ ମଧ୍ୟ ରହିଛି। କାରଣ ତିନୋଟି ପ୍ରକ୍ସିକୁ ଯେତେବେଳେ ସେ ସପ୍ଲାଇ ଚେନ୍ ହମାସ ଯୁଦ୍ଧ ବେଳେ ଜାରି ରଖିଥିଲା ବା ଆମେ ଦେଖିଥିଲୁ ଯେତେବେଳେ ହମାସ ଯୁଦ୍ଧ ସମୟରେ ପ୍ରତ୍ୟେକ ମୋମେଣ୍ଟରେ ସେ ଅଣ୍ଡରଗ୍ରାଉଣ୍ଡରେ ଡିପ୍ଲୟମେଣ୍ଟ କରିଥିଲା ୱେପନ ସେ, ତେଣୁ ବର୍ତ୍ତମାନ ତା ପାଖରେ ଅନେକ ୱେପନ ରହିଛି। କିନ୍ତୁ ତା ସହିତ ସବୁଠୁ ବଡ କଥା ଯେ ଇରାନର ସାହସ ହଉଛି ଯୋଉ ସପ୍ଲାଇ ଚେନ୍ ବାହାରୁ ଆସିବ, ଅର୍ଥାତ୍ ରଷିଆ, ଚାଇନା ଏବଂ ଯେମିତି ମୁଁ କହିଲି ନର୍ଥ କୋରିଆ। ତେଣୁ ଏବେ ଯୁଦ୍ଧର ଯୋଉ ପରିସ୍ଥିତି, ଏ ସମୟରେ ଇସ୍ରାଏଲକୁ ସପ୍ଲାଇ ଚେନ୍ ଦବ ଆମେରିକା ଏବଂ ଯଦି ଦରକାର ପଡେ, ହୁଏତ ବର୍ତ୍ତମାନ ନ ହେଇପାରେ, କିନ୍ତୁ ଯଦି ଦରକାର ପଡେ ଆମେରିକା ମଧ୍ୟ ଡାଇରେକ୍ଟ, ଯେମିତି ଆମେ ଦେଖିଥିଲୁ ଯୋଉ ୟୁଏସଏସ୍ ଆବ୍ରାହମ ଲିଙ୍କନକୁ ସେ ବର୍ତ୍ତମାନ ଡେପୁଟ ତୈନାତ କରି ରଖିଥିଲା ବା ଯେପରି ପଣ୍ଡୁବି ରଖିଛି ବା ବୋମର ରଖିଛି, ଯଦି ଦରକାର ପଡେ ସେ ମଧ୍ୟ ତାକୁ ୟୁଜ କରିପାରେ ବା ଆମେରିକା ଡାଇରେକ୍ଟ ୱାରରେ ଓହ୍ଲେଇ ପାରେ। କିନ୍ତୁ ଟ୍ରମ୍ପଙ୍କର ଯୋଉ ନୀତି, ଟ୍ରମ୍ପଙ୍କର ଯେପରି ଭାବରେ ଆମେ ଦେଖିଥିଲୁ ଡିପ୍ଲୋମାସି, ସେଥିରେ ସେ ପ୍ରେସର ପଲିଟିକ୍ସ ୟୁଜ କରନ୍ତି ଏବଂ ଥ୍ରୋ ଇସ୍ରାଏଲ।
ଆଜ ଏ ପ୍ରକ୍ସି, ଆମେରିକା ବର୍ତ୍ତମାନ ପ୍ରକ୍ସି ଭାବରେ ଇସ୍ରାଏଲ ୟୁଜ କରିବ ଏବଂ ଇସ୍ରାଏଲ ହିଁ ଯୁଦ୍ଧ କରିବ, ଏଇ କଥାକୁ ଟ୍ରମ୍ପଙ୍କର ନୀତି ଭିତରେ ସେ ରଖିଥାନ୍ତି, ଆଗରୁ ମଧ୍ୟ ସେମିତି ସେ କରିଥିଲେ। ତେଣୁ ବର୍ତ୍ତମାନ ଯଦି ଇସ୍ରାଏଲ ଖାଲି ଯୁଦ୍ଧ କରେ, ତେବେ କ୍ଷତି ହେବ ତେଲ ଆଭିଭର, ଯେମିତି ହମାସ।
ସେତେ ବାସା, ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ଏକ କ୍ୱେଶ୍ଚିନ୍ ରଖୁଥିଲି। ଚୀନ ମଧ୍ୟ ଖୋଲାଖୋଲି ଆମେରିକାକୁ ଥ୍ରେଟନିଂ ଦେଇ ସାରିଛି, ଇରାନ ଉପରେ ଆଟାକ୍ କଲେ ସ୍ଥିତି ଭୟଙ୍କର ହେବ। ଆପଣ ଜାଣନ୍ତି, ଇରାନ ମଧ୍ୟ, ଚାଇନା ମଧ୍ୟ ଇରାନକୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବାକୁ ପ୍ରସ୍ତୁତ ହୋଇଛି। ଇରାନ ଚାଇନା ଠାରୁ ସୁପରସୋନିକ ଜାହାଜ, ଆଣ୍ଟିସିପ୍ ମିସାଇଲ ମଧ୍ୟ କିଣିବାକୁ ଚାହୁଁଛି, ଯାହାଦ୍ୱାରା ଡିଲ୍ ମଧ୍ୟ ହୋଇସାରିଛି। ଏ କ୍ଷେତ୍ରରେ ବର୍ତ୍ତମାନ ଚୀନ ଏଇ ଯୋଉ ସ୍ଥିତିରେ ବର୍ତ୍ତମାନ ଇରାନକୁ ସହାୟତା କରିପାରେ ବୋଲି ଆପଣ ଭାବୁଛନ୍ତି କି, ଶ୍ରୀଯୁକ୍ତ ସମରେନ୍ଦ୍ର ବାସା?
ଏକ୍ଜାକ୍ଟଲି, କାରଣ ଇରାନର ଏ ସମୟରେ, ଘଡ଼ିସନ୍ଧି ମୁହୂର୍ତ୍ତ ସମୟରେ ଚାଇନା ସବୁବେଳେ ହେଲ୍ପ କରିବ ଏବଂ ରଷିଆ ମଧ୍ୟ ହେଲ୍ପ କରିବ। କିନ୍ତୁ ଯୁଦ୍ଧରେ ଯେତେବେଳେ ଆମେ ଦେଖୁଛୁ ପ୍ଲାନିଂ ଆଟାକ୍, ଯେମିତି ଇସ୍ରାଏଲର ସବୁଠୁ ବେଷ୍ଟ ପ୍ଲାନ୍ ଥାଏ ଆଟାକ୍ କରିବା ପୂର୍ବରୁ ଯେପରି ଭାବରେ ସେମାନେ ଟାର୍ଗେଟ କରିଥାନ୍ତି, କିଲିଂ ପଏଣ୍ଟରେ ହଉ ବା ଯେମିତି ଆମେ କହୁଥିଲୁ ଆମେ ନ୍ୟୁକ୍ଲିୟର ସାଇଟ୍ରେ ହଉ। ତେଣୁ ପଏଣ୍ଟରେ ବର୍ତ୍ତମାନ ଯୋଉ 30ଟି ଜାଗାରେ ସେମାନେ କରିଛନ୍ତି, ଆପଣ ଭଲ କି 30ଟି ଜାଗାକୁ ଯଦି ମାର୍କ କରିବେ।